ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତ ପ୍ରତାପପୁର ନୋଡାଲ ସ୍କୁଲର ଅଚାନକ ଶିକ୍ଷୟିତ୍ରୀ ବଦଳି ପ୍ରତିବାଦରେ ସ୍କୁଲ ଗେଟ୍ ସମ୍ମୁଖରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଧାରଣାରେ ବସି ରହିଥିଲେ।
ଆମର ଯେଉଁ ଦିଦି ଥିଲେ, ସେ ଦିଦି ଆମ ସ୍କୁଲରୁ ବାହାର ଯାଇଛନ୍ତି, ସେଥିପାଇଁ ଆମର ସବୁ ଏଠି ଧାରଣାରେ ବସିଛନ୍ତି।
କ'ଣ ଦାବି କ'ଣ ରହିଛି ତମମାନଙ୍କର?
ଆମର ଦାବି ଅଛି, ଆମ ଦିଦି ଯେଉଁ ଦିଦି ବାହାର ଯାଇଛନ୍ତି, ସେ ଦିଦି ଆମ ସ୍କୁଲକୁ ଆସିବା ଦରକାର।
ଏହି ସ୍କୁଲରେ ଶିକ୍ଷୟିତ୍ରୀ ସାବିତ୍ରୀ ବେହେରାଙ୍କୁ ହଠାତ୍ ଭଗବାନପୁର ପ୍ରାଇମେରୀକୁ ଡେପୁଟେସନରେ କରାଯାଇଥିବା ଟ୍ରାନ୍ସଫରକୁ ବାତିଲ କରିବା ପାଇଁ ପରିଚାଳନା କମିଟି ସଭାପତି ବିଜୟ କୁମାର ସେଠୀ, ସୁବର୍ଣ୍ଣ ବାରିକ, ରଞ୍ଜିତା ସେଠୀ, କମଳା ପ୍ରଧାନ, ମୁରଲୀଧର ପ୍ରଧାନ, ମାଳତୀ ପ୍ରଧାନଙ୍କ ସମେତ ଅଭିଭାବକମାନେ ଦାବି କରିଥିଲେ।
ପରିଚାଳକ ମେମ୍ବର ମଧ୍ୟ ମୋର ବି ପିଲାମାନେ ଏଠି ପଢ଼ୁଛନ୍ତି। ଆଉ ଆମ ସ୍କୁଲର ଜଣେ ଶିକ୍ଷୟିତ୍ରୀ ଯିଏ ବି ସାବିତ୍ରୀ ବେହେରା, ତାଙ୍କୁ ଏଠୁ ଟ୍ରାନ୍ସଫର୍ କରିଦିଆହେଇଛି। ଆଉ ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆଉ ଜଣକୁ ଆମର ଯାହା ବି ହେଲେ ଏଠି ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ରହିଛି, ବଡ଼ ବଡ଼ ଝିଅ ଛୁଆ ବି ରହିଛନ୍ତି। ଆଉ ସେମାନଙ୍କର ସୁବିଧା ଅସୁବିଧା ଦେଖିବା ପାଇଁ ନିଶ୍ଚିତ ଜଣେ ଶିକ୍ଷୟିତ୍ରୀ ଆମକୁ ଆବଶ୍ୟକ। ସେଥିପାଇଁ ଆମେ ଧାରଣାରେ ବସିଛୁ। ଆଉ
ଖବର ପାଇ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶମ୍ଭୁନାଥ ଗଛାୟତ, ଶ୍ରୀଧର ଉପାଧ୍ୟାୟ, ସିଆର୍ସିସି ସତ୍ୟରଞ୍ଜନ ମଲ୍ଲିକ ପ୍ରମୁଖ ପହଞ୍ଚି ଧାରଣାକାରୀମାନଙ୍କୁ ବୁଝାସୁଝା କରି ଆସନ୍ତା ଶିକ୍ଷାବର୍ଷ ପରେ ଆଦେଶ ବାତିଲ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଜଣେ ଦିଦି ଥିଲେ, ଆଉ ତାଙ୍କୁ ଟ୍ରାନ୍ସଫର୍ କରିନିଆହେଇଛି। ଏଠି ଆମର ଷଷ୍ଠ, ସପ୍ତମ, ଅଷ୍ଟମ ଝିଅ ଛୁଆ ସବୁ ଅଛନ୍ତି। ସେଥିପାଇଁ କମିଟି ପ୍ଲସ୍ ଗାର୍ଡ଼ିଆନ୍ ଚାହୁଁଛନ୍ତି ଯେ ବଡ଼ ଝିଅ ଛୁଆ ଥିବା ଯୋଗୁଁ ଜଣେ ଲେଡ଼ିଜ୍ ଦରକାର, ତେଣୁ ଜଣେ ଲେଡ଼ିଜ୍ ପଠାନ୍ତୁ। ସେଇଥିପାଇଁ ସେମାନେ ଚାବି ପକାଇଛନ୍ତି, ଆମେ ବାହାରେ।
ଔପଦାରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।